ଆମର ଯେଉଁ କମର୍ସିଆଲ ଆକ୍ଟିଭିଟି ଯେଉଁ ବର୍ତ୍ତମାନ ଅଛି, ସରକାର କେବେ ହେଲେ ଚାହୁଁନାହାନ୍ତି ଯେ ଜନସାଧାରଣଙ୍କ ଜୀବିକା ଲାର୍ଜ ସ୍କେଲରେ ଆଫେକ୍ଟେଡ଼ ହେଉ। ସେଥିପାଇଁ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଲୋକମାନଙ୍କର ଜୀବିକା କେମିତି କଣ୍ଟିନ୍ୟୁ କରିବେ ଏବଂ ତା ସହିତ ଆମେ ଯଦି ମାସ୍କ ପିନ୍ଧିବା, ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବା ଗୋଟେ ରେଷ୍ଟ୍ରିକ୍ସନକୁ ଆମେ ଆଭଏଡ଼ କରିପାରିବା। ଲକଡାଉନ୍ ହେଉ ବା ସଟଡାଉନ୍ ହେଉ, ତାକୁ ଆମେ ଆଭଏଡ଼ କରିପାରିବା। ଯେଉଁ ହାଟ ଏବଂ ମାର୍କେଟରେ ଯେଉଁମାନେ ବାହାରେ ବସିକି ବିକ୍ରି କରୁଛନ୍ତି, especially vegetable market, fish market, ସେ ସବୁକୁ ସେଗ୍ରିଗେଟ୍ କରାଯିବ। ତାକୁ ଛାଡ଼ି ଛାଡ଼ି ଯେମିତି ସେମାନେ ବସିବେ ଏବଂ ଜିନିଷ କିଣିଲା ବେଳେ ଏବଂ ବିକ୍ରି କଲାବେଳେ ଯେମିତି ଯେଉଁମାନେ ବିକୁଛନ୍ତି ବା ଯେଉଁମାନେ କିଣୁଛନ୍ତି, ସେମାନେ ଯେମିତି କମ୍ପ୍ଲିଟଲି ନାକ ଏବଂ ମୁହଁ ବନ୍ଦ କରି କଥାବାର୍ତ୍ତା କରିବେ, ସେଇଟା ଆମେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ ଏବଂ ପ୍ରତ୍ୟେକ ହାଟମାନଙ୍କରେ ଆୱାରନେସ୍ କ୍ୟାମ୍ପେନ୍ କରାଯିବ। ଖୋଲା ମୁହଁରେ ଯେମିତି କେହି କାହା ସହିତ କଥାବାର୍ତ୍ତା କରିବେ ନାହିଁ, ଏଇଟାକୁ ଷ୍ଟ୍ରିକ୍ଟଲି ସମସ୍ତେ ପାଳନ କରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେଉଁଠି ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ବାହାରେ, ସବୁ ଜାଗାରେ କେହି ଖୋଲା ମୁହଁରେ କେବେ ହେଲେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। କାରଣ ଏଇ ଯେଉଁ ଭାଇରସ୍ ବର୍ତ୍ତମାନ ସ୍ପ୍ରେଡ଼ ହେଉଛି, ବହୁତ ଫାଷ୍ଟ ସ୍ପ୍ରେଡ଼ ହେଉଛି ଆଉ ଏସ୍ପେସିଆଲି ୟଙ୍ଗର ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, 35-40 ବର୍ଷ ତଳେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁ ସଂଖ୍ୟାରେ ଆକ୍ରମିତ ହେଉଛନ୍ତି। ପ୍ରାୟ 30-40% ପିଲା ଯେଉଁ ଆମର ପେସେଣ୍ଟ ଅଛନ୍ତି ବର୍ତ୍ତମାନ, ତା ଭିତରୁ ପ୍ରାୟ 30 ଟୁ 40% ହେଉଛନ୍ତି ୟଙ୍ଗର ଜେନେରେସନ୍ର, ଯୁବଗୋଷ୍ଠୀର। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଯେତେବେଳେ ଯାହା ସହିତ କଥା ହେଉଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ନାକ ଏବଂ ମୁହଁ ଘୋଡ଼େଇକି, ଖୋଲା ମୁହଁରେ କେବେ ହେଲେ କଥାବାର୍ତ୍ତା କରିବେନି, ନାକ ଏବଂ ମୁହଁ ଘୋଡ଼େଇକି କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଆମେ ଏ ଭାଇରସର ଯେଉଁ ସ୍ପ୍ରେଡ଼ ହେଉଛି ତାକୁ ଆମେ ଅଟକାଇ ପାରିବା। ତେଣୁ ହାଟମାନଙ୍କରେ ବା ଯେକୌଣସି ଦୋକାନରେ, ଦୋକାନ ବଜାରରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସବୁ ଦୋକାନୀମାନେ, ଦୋକାନର କର୍ମଚାରୀମାନେ ଏବଂ ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସମସ୍ତେ ଫୁଲ୍ ମାସ୍କ ପିନ୍ଧିକି ମୁହଁରେ ସେମାନେ ମାର୍କେଟିଂ କରିପାରିବେ ଏବଂ ସେଇ ଅନୁସାରେ ସେ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ଏବଂ ଯଦି କୌଣସି ଭାୟୋଲେସନ୍ ହେବ, ଏଥିରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଦୋକାନ ସବୁ ସିଲ୍ କରାଯିବ, ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯାଇପାରିବ। ତେଣୁ ତା ପାଇଁ ବହୁତ ଷ୍ଟ୍ରିକ୍ଟ ଏନଫୋର୍ସ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।